କରୋନା ପାଇଁ ଅନେକ କିଛି ବିଗିଡ଼ି ଯାଇଛି ସତ, ହେଲେ କିଛି ମଧ୍ୟ ସଜାଡ଼ି ହୋଇଯାଇଛି। ବର୍ଷ ବର୍ଷ ଧରି ପ୍ରଦୂଷିତ ରହୁଥିବା ପବିତ୍ର ଗଙ୍ଗାରେ ଏବେ କାଚ କେନ୍ଦୁ ଭଳି ପାଣି ଦିଶୁଛି। ମହାମାରୀ କରୋନା ଜନସମାଜକୁ ମନେ ପକାଇ ଦେଇଛି, ଆମର ପ୍ରକୃତି, ପଶୁପକ୍ଷୀ ଓ ଜୀବଜଗତ ପାଇଁ ଅନେକ କିଛି କର୍ତ୍ତବ୍ୟ ରହିଛି।
କରୋନା ଅନେକ କିଛି ବିଗାଡ଼ି ଦେଇଛି ସତ, କିନ୍ତୁ ସଜାଡ଼ି ହେଇଯାଇଛି ଅନେକ କିଛି। ବର୍ଷ ବର୍ଷ ଧରି ପ୍ରଦୂଷିତ ରହୁଥିବା ପବିତ୍ର ଗଙ୍ଗାରେ ଏବେ କାଚକେନ୍ଦୁ ଭଳି ପାଣି ଦିଶୁଛି। ଲକଡାଉନ ପାଇଁ ଜନସମାଜ ଘରେ, ଗଙ୍ଗା ଘାଟରେ ଆଉ ଭିଡ଼ ନାହିଁ। କାରଖାନା, ହୋଟେଲ ଆଉ ଘର ସହିତ ଅନେକ ବ୍ୟବସାୟିକ ପ୍ରତିଷ୍ଠାନର ଦୂଷିତ ପାଣି ଗଙ୍ଗାକୁ କରିଥିଲା ପ୍ରଦୂଷିତ। ଚିନ୍ତା ଏତେ ମାତ୍ରାରେ ବଢ଼ିଥିଲା ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହେଲା ଗଙ୍ଗା ସଫେଇ ଅଭିଯାନ। ଏବେ କିନ୍ତୁ କମିଛି ପ୍ରଦୂଷଣର ମାତ୍ରା, ସଫା ଦିଶୁଛି ପାଣି। ନଦୀରେ ଜାହାଜ, ମାଛଧରା ବୋଟ୍ ଯାଆସ ବନ୍ଦ ଥିବା ହେତୁ ଡଲଫିନ୍ କୂଳରେ ଖେଳୁଥିବା ଦେଖିବାକୁ ମିଳିଛି। ସେଥିପାଇଁ ଡଲଫିନ୍ ପ୍ରଜନନ ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି। ଅଧିକ ସଂଖ୍ୟାରେ ବଢ଼ି ଚାଲିଛି ଡଲଫିନ୍ଙ୍କ ସଂଖ୍ୟା। ବିଶେଷ କରି ୟୁପି ବର୍ଡର ଚୌସାରୁ କଟିହାର ପର୍ଯ୍ୟନ୍ତ ପରିବ୍ୟାପ୍ତ ଗଙ୍ଗାରେ ବଢ଼ିଛି ଡଲଫିନ୍ଙ୍କ ସଂଖ୍ୟା। ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକ ଡାକ୍ତର ଗୋପାଳ ଶର୍ମା କୁହନ୍ତି, ଯଦି ଏଭଳି ଭାବରେ ଲକଡାଉନ ଜାରି ରହେ ଓ ଗଙ୍ଗାକୁ ଯିବା ଆସିବା 3 ମାସ ପର୍ଯ୍ୟନ୍ତ ବନ୍ଦ ରହେ, ତେବେ ଡଲଫିନ୍ଙ୍କ ସଂଖ୍ୟା 20% ବଢ଼ିଯିବ। ଡଲଫିନ୍ ମଧୁର ପାଣିରେ ରହିବାକୁ ପସନ୍ଦ କରନ୍ତି ଏବଂ ପ୍ରଦୂଷିତ ଜଳ ହିଁ ଡଲଫିନ୍ ମୃତ୍ୟୁ ସହ ପ୍ରଜନନ ବାଧକର ମୁଖ୍ୟ କାରଣ। ନଦୀରେ ଛୋଟ ମାଛ ମଧ୍ୟ ବଢ଼ିଛି, ଯେଉଁଥିପାଇଁ ଡଲଫିନ୍ଙ୍କ ଖାଦ୍ୟରେ ସମସ୍ୟା ନାହିଁ। 2 ବର୍ଷ ପୂର୍ବେ ସରକାରଙ୍କ ତିନି ସଂଗଠନ ତରଫରୁ ହୋଇଥିଲା ଡଲଫିନ୍ ଗଣନା। 18 ନଭେମ୍ବରରୁ 10 ଡିସେମ୍ବର ସୁଦ୍ଧା ହୋଇଥିବା ସର୍ଭେ ରିପୋର୍ଟ ଆଧାରରେ ମୋକାମାରୁ ମନିହାରୀ ପର୍ଯ୍ୟନ୍ତ 300 କିଲୋମିଟର ଇଲାକାରେ 825 ଡଲଫିନ୍ ମିଳିଥିଲେ। Patna Zoological Survey of India, Bhagalpur Tilka Manjhi ବିଶ୍ୱବିଦ୍ୟାଳୟ ଏବଂ ଭାରତୀୟ ବନ୍ୟପ୍ରାଣୀ ଟ୍ରଷ୍ଟ ମିଳିତ ହିସାବରେ ସର୍ଭେ କରିଥିଲେ। ତେବେ ମହାମାରୀ କରୋନା ଜନସମାଜକୁ ମନେ ପକାଇ ଦେଇଛି, ଆମର ପ୍ରକୃତି, ପଶୁପକ୍ଷୀ ଆଉ ଜୀବଜଗତ ପାଇଁ ଅନେକ କିଛି କର୍ତ୍ତବ୍ୟ ଅଛି। ନିଜ ସ୍ୱାର୍ଥ ପାଇଁ ଆମେ ପ୍ରକୃତିକୁ ଏତେ ମାତ୍ରାରେ ପ୍ରଦୂଷିତ କରିବାର ଆମର କୌଣସି ଅଧିକାର ନାହିଁ। Bureau report, Nandighosh TV.